ବର୍ତ୍ତମାନ ଆମେ ଏହା ଦେଖମା ସେ ରିଲାଏନ୍ସ କମ୍ପାନୀର ପିଲାମାନେ କେନ୍ତା ଅଛନ୍, ଇଟାକୁ କେନ୍ ହିସାବେ ସିଂହେନପାଲି ବାଲେ ରଖିଛନ୍। ଆମେ ସେ ତାଙ୍କର ରିଲାଏନ୍ସର କର୍ମଚାରୀମାନଙ୍କୁ ଟିକେ ଦେଖମା। ଦେଖୁନ୍, ଆଗରେ ପାଏନ୍ ବୋତଲ ବି ଅଛେ। ଆରୁ ଆମେ ଜଣ ଜଣ କରି ତାଙ୍କର ପରିଚୟ ମାଗମା। ଆଜ୍ଞା, ଆପଣଙ୍କର ନାଁ କେନା?
ସୁନୀଲ କୁମାର ସ୍ୱାଇଁ।
ଆପଣ ରିଲାଏନ୍ସରେ କାମ କରସନ୍? କେନ୍ ପୋଷ୍ଟରେ ଅଛନ୍ ଆଜ୍ଞା?
ବ୍ଲକ।
ଆପଣଙ୍କର ନାଁ ଆଜ୍ଞା?
ପଞ୍ଚାନନ ଭୋଇ।
ପଞ୍ଚାନନ ଭୋଇ। ଆପଣଙ୍କର ପୋଷ୍ଟଟା?
Assistant block.
ଆପଣଙ୍କର ନାଁ?
ମଦନ ମୋହନ ସାହୁ ସାର୍।
ମଦନ ମୋହନ ସାହୁ।
ଆଜ୍ଞା ସାର୍।
ଆପଣଙ୍କର ପୋଷ୍ଟଟା?
ସିନିୟର ବ୍ଲକ କୋଅର୍ଡିନେଟର, ଭେଡ଼େନ ବ୍ଲକ।
ଠିକ୍ ଅଛି।
ସାର୍, ଆମେ ସର୍ଭେ କରବା ଲାଗି ଆସିଥିଲୁ, ଆଜ୍ଞା ମାନେ ଆନିକିରି ଇନେ ରଖିଛୁ।
ହଁ, ନାଇଁ, ଇନୁ ଗୋଟେ ପୁରୁଣା ଇସ୍ୟୁ ଅଛେ ରିଲାଏନ୍ସର ଏଗେନଷ୍ଟରେ। ତ ଇ ସାରା ବରଗଡ଼ ଜିଲ୍ଲା ବୀମା ବାବଦରେ ରିଲାଏନ୍ସ କମ୍ପାନୀଟା ବଦନାମ ହେଇସାରିଲାନ। କାଁ ହେଲେ ବୋଇଲେ ଇନୁ ହିଁ ଖାଲି ପ୍ରିମିୟମ ଖାଲି କଲେକ୍ସନ୍ କରି ଜାନିଛେ, ଆର୍ ଯେତେବେଲେ ବି ଚାଷୀର କ୍ଷତି ହଉଛେ, ସେତେବେଲେ ହିଁ ବୀମା ନାଇଁ ଦେବାର୍। ତୁମେ 6 ମାସେ 350 କୋଟି ଟଙ୍କା ନେସ, ଏତ୍କି ବେଲେ ଯାକ 1200-1300 କୋଟି ଟଙ୍କା ଲାଭ କରି ସାରିଲନ, କିନ୍ତୁ ସେହି ଅନୁପାତରେ ଯେତେବେଲେ କ୍ଷତି ହେଇଛେ, ବରଗଡ଼ ଜିଲ୍ଲାକେ ବୀମା ଦେବାର୍କେ ପଡ଼ଲେ ତୁମର ବୀମା କମ୍ପାନୀର ଜର ଆନସି। ମୁଇଁ ମୋର୍ ଭାଷାରେ ରିଲାଏନ୍ସ କମ୍ପାନୀ ଗୋଟେ ଚୋର କମ୍ପାନୀ। ମୁଇଁ ଇଟା ବରଗଡ଼େ ବି କହିଛେ, କଲେକ୍ଟର ଅଫିସରେ ବି କହିଛେ, ତୁମ ରିଲାଏନ୍ସର ଅଫିସର ମାନଙ୍କର ସାମ୍ନାରେ ବି କହିଛେ। ଦେଖୁନ୍, ଇତାକୁ ଭଲ୍ ଖାଇବାର୍କେ ବି ଦିଆ ହେଇଛେ। ସିଙ୍ଗେନପାଲି ବାଲେ ବୋଧେ ଇଟା ମାଜା ଦେଇଛନ୍, ଜରି ତ ଟିଫିନ୍ ସବୁ ସିଙ୍ଗଡ଼ା ସୁଙ୍ଗଡ଼ି ବି ଅଛେ। ବାକି ହଁ, ଚାହା ବି ଦେଇଛନ୍। ଆଜ୍ଞା ମାନେ ଭଲ୍ ଅଛନ୍।
ଏ 2025 ରବିରେ ଆମର୍ ଗାଁର 100% ଚାଷୀର କ୍ଷୟକ୍ଷତି ହେଇଛେ ବର୍ଷାରୁ। ଆର୍ ସବୁ ଚାଷୀ ରିଲାଏନ୍ସ କମ୍ପାନୀର ଯେନ୍ 14447କେ ଅଭିଯୋଗ କରିଛନ୍। ଅଭିଯୋଗ ମୁତାବକ ସେମାନେ ସବୁ ଚାଷୀକେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ ଯେ 7 ଦିନ ଭିତରେ ଆମର ପିଲା ପହଞ୍ଚିବେ ବୋଲିକିରି। କିନ୍ତୁ 7 ଦିନ ଭିତରେ ଏ ପର୍ଯ୍ୟନ୍ତ କୌଣସି ପିଲା ଆମର କମ୍ପ୍ଲେନ୍ ମୁତାବକ ନା ପହଞ୍ଚିବାର। କିନ୍ତୁ 14447କେ ଯେତେବେଲେ କମ୍ପ୍ଲେନ୍ କରାହେଇଛେ, ସେମାନେ ଆଉ ଗୋଟେ କଥା ବି କହିଛନ୍ ଯେ ଆପଣମାନଙ୍କର ଯଦି କ୍ଷୟକ୍ଷତି ହେଇଛେ, ଆପଣମାନେ ଷ୍ଟିଲ୍ ଫଟୋ ଆଉ ଭିଡ଼ିଓ ରଖିଥାଉନ୍, ଆମର ପିଲା ଗଲା ପରେ ସେଟାକେ ଅପଲୋଡ଼ କରବା ବୋଲିକିରି। କିନ୍ତୁ ଆଜି ଦେଖବାର୍କେ ମିଲଲା ଯେ ରିଲାଏନ୍ସ କମ୍ପାନୀର ତିନିଟା ପିଲା ଆମର ଗାଁକେ ସର୍ଭେ କରି ଆସିଛନ୍। କିନ୍ତୁ ସର୍ଭେରେ ଯେନ୍ ଯେନ୍ ମାନେ କମ୍ପ୍ଲେନ୍ କରିଥିଲେ, ସେମାନେ ଷ୍ଟିଲ୍ ଫଟୋ ଆଉ ଭିଡ଼ିଓ ରଖିଛନ୍। ଆଉ କାହାରିଟା ସେ ଫିଲ୍ଡରେ ନାନ। ତାଙ୍କର କହିବାର ମୁତାବକ ସେମାନେ କମ୍ ବେଶୀ କରି ଯାହା ବି ମାନେ ପୋଷେଇବା ସେଟା ସେମାନେ ସାଇତିକିରି ରଖିଛନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଅଦିନିଆ ବର୍ଷା, ମୌସୁମୀ ବର୍ଷା ବରଗଡ଼ ଜିଲ୍ଲାରେ 122 ମିଲିମିଟର ବର୍ଷା ହେବା ଫଳରେ ସମସ୍ତ ଧାନ ନଷ୍ଟ ହୋଇଯାଇଛେ। ଯେନ୍ ଧାନ ଗୁଡ଼ିକ ନଷ୍ଟ ହେଇଛେ, ସେଟା ଇନ୍ସୁରାନ୍ସ ପାଇବାର ବ୍ୟବସ୍ଥା ଥିବାର ବେଲେ ଇନ୍ସୁରାନ୍ସ କମ୍ପାନୀମାନେ 10 ଦିନ ପରେ ଯାଇକି ସର୍ଭେ କରି ଯିମୁ ବୋଲିକରି କହୁଛନ୍। ଆଜି ରେଶମ ଅଞ୍ଚଳକେ ସର୍ଭେ କରି ଯାଇଥିଲେ। ସିଂହେନପାଲିନୁ ଯେନ୍ ଛଅଟା ଚାଷୀଙ୍କର ସର୍ଭେ କଲା ବେଲେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସେମାନଙ୍କୁ ବାନ୍ଧିକି ରଖିଛନ୍। କାରଣ ହେଉଛି, ଯେନ୍ ଜମି କ୍ଷତି ହେଇଥିଲା ସେମାନେ ତାହାକେ ପଞ୍ଜୀକୃତ କରିଥିଲେ, କିନ୍ତୁ ଯେତେବେଲେ ମୋବାଇଲ ଧରିକରି ଆଉଛନ୍, ଏଇଟା ଆପଣଙ୍କର ଜମି ନୁହେଁ, ସେଥିରେ ଧାନ ନାଇନ, ଏଇଟା କ୍ଷତି ନୁହେଁ ବୋଲିକରି ବାହାନା ବନଉଥିବାର ଲାଗି ଆଜି ସେ ଅଞ୍ଚଳର କୃଷକ ସଂଗଠନ ତରଫରୁ ସେଇ ଇନ୍ସୁରାନ୍ସ କମ୍ପାନୀର ଯେନ୍ ଦୁଇ ଜଣ ଯାଇଛନ୍ ପ୍ରତିନିଧିମାନଙ୍କୁ ବାନ୍ଧିକି ରଖିଛନ୍। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ନାଇଁ ଯିବା, ତାକୁ ଅଟକେଇକି ରଖୁ ବୋଲିକି ନିଷ୍ପତ୍ତି କରିଛନ୍।